ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ରାଜ୍ୟରେ କମୁଛି କରୋନା ଗ୍ରାଫ। କୋଭିଡ ନେଲା ଆଉ 6 ଜଣଙ୍କ ଜୀବନ। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 521 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 6 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8245କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ବାହାରିଲେ 521 କୋଭିଡ ପଜିଟିଭ। ସେପ୍ଟେମ୍ବର ପରେ ଅକ୍ଟୋବର ମଧ୍ୟ ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 521 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶି ରାଜ୍ୟର ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,33,809ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 304 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 217 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 65 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ପୋଲିସ ଗୁଳିରେ ଦୁଇ ଅପରାଧୀ ଗୁରୁତର। ରାଉରକେଲା ବିଶ୍ରା ଛକ ନିକଟରେ ପୋଲିସର ଏନକାଉଣ୍ଟର ଘଟିଛି। ଦୁଇ ହତ୍ୟା ଅଭିଯୁକ୍ତଙ୍କୁ ପୋଲିସର ଏନକାଉଣ୍ଟର ହୋଇଛି। ଏହି ଏନକାଉଣ୍ଟରରେ ଦୁଇ ଜଣ ଅପରାଧୀ ଗୁରୁତର ଭାବେ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଏନକାଉଣ୍ଟରରେ ଗୁରୁତର ହୋଇଥିବା ଦୁଇ ଅପରାଧୀ ହେଉଛନ୍ତି ମୁସଲାଗ ଆଲମ ଏବଂ MD Guddu ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଳିଆ ଗଦାରୁ ମିଳିଲା ମଣିଷର କଟା ହାତ ଏବଂ ଗୋଡ଼। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ୟୁନିଟ୍ 3 ସ୍ଥିତ ଖାରବେଳ ନଗରର ଏକ ଅଳିଆ ଗଦାରୁ ମିଳିଛି ମଣିଷର ହାଡ଼ ଏବଂ ଗୋଡ଼। ମଣିଷର ଖଣ୍ଡ ବିଖଣ୍ଡିତ ଶରୀର ମଧ୍ୟ ରାସ୍ତା ଉପରେ ପଡ଼ିଥିବାର ଦେଖିବାକୁ ମିଳିଛି। ଏନେଇ ଖାରବେଳ ନଗର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ବେଳେ ଘଟଣାର ମଧ୍ୟ ତଦନ୍ତ କରୁଛି। ପରବର୍ତ୍ତୀ ଖବର, 20 ଯାଏଁ ଜେଲରେ ରହିବେ ଶାହରୁଖ ଖାନଙ୍କ ପୁଅ। କୁଶ ଡ୍ରଗ୍ସ ମାମଲା ଜେଲରେ ଥିବା ଆରଜାନ ଖାନଙ୍କ ଜାମିନ ଆବେଦନ ଉପରେ ଶୁଣାଣି କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ଆସନ୍ତା 20 ତାରିଖ ଦିନ ପୁଣି ଥରେ ଏହି ମାମଲାର ବିଚାର କରାଯିବ। ସେ ପର୍ଯ୍ୟନ୍ତ ଆରଜାନ ଜେଲରେ ରହିବେ, ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ସେ ଜେଲରେ କାଟିବେ ବୋଲି ଜଣାପଡ଼ିଛି। ଶୁଣାଣି ବେଳେ NCB ପକ୍ଷ ରଖୁଥିବା ASG ଦାବି କରିଥିଲେ, ଆରଜାନ ବହୁତ ଦିନ ଡ୍ରଗ୍ସ ସେବନ କରୁଛନ୍ତି। ଆରଜାନଙ୍କ ଓକିଲ ଏସବୁ ଅଭିଯୋଗ ଖାରଜ କରିଛନ୍ତି। ଆରଜାନଙ୍କୁ ଜାମିନ ମିଳିବ ନା ନାହିଁ, ତାହା 20 ତାରିଖରେ ମଧ୍ୟ ବିଚାର କରାଯିବ। ପରବର୍ତ୍ତୀ ଖବର, ଅବକାରୀ ବିଭାଗର ମିଳିତ ଚଢ଼ାଉ, ଦେଶୀ ବିଦେଶୀ ମଦ ଜବତ ଏବଂ 5 ଜଣ ଗିରଫ। ଅବକାରୀ ବିଭାଗର ମିଳିତ ଚଢ଼ାଉ ଘଟିଛି। ଦେଶୀ ବିଦେଶୀ ଏବଂ ନକଲି ବିଦେଶୀ ମଦ ଜବତ ହୋଇଛି। 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ଅଧିକାରୀ ତଥା ଲକ୍ଷ୍ମୀ ସାବନ ପ୍ରଧାନ, ନୀଳଗିରି ଅବକାରୀ IIC ତଥା ନାରାୟଣ ବେହେରା, ଜିଲ୍ଲା ବ୍ରାହ୍ମଣ ବ୍ୟାଙ୍କ ଅବକାରୀ ICIC ତଥା ପ୍ରଣୀପ ପ୍ରଧାନ, କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ICC ତଥା ନବୀନାରାୟଣ ପ୍ରଧାନ ଏବଂ ଖଇରା ଅବକାରୀ ଅଧିକାରିଣୀ କଳ୍ପନା ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ସକାଳେ ସିଙ୍ଖୁଳା ପଞ୍ଚାୟତରେ ଦୁଇଟି ଦେଶୀ ମଦ କାରଖାନା ଉପରେ ମଧ୍ୟ ଚଢ଼ାଉ କରିଥିଲେ। ପରବର୍ତ୍ତୀ ଖବର, ଦିନ ଦ୍ୱିପହରରେ ଫୁଟିଲା ଗୁଳି, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ରେ ବିଭୂତି ଭୂଷଣ ଜେନା ନାମକ ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ତଳି ପେଟରେ ଏକ ରାଉଣ୍ଡ ଗୁଳି ବାଜିଛି। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ମଧ୍ୟ ପଠାଇ ଦିଆଯାଇଛି। ତେବେ ପାରିବାରିକ ଗଣ୍ଡଗୋଳ ଏବଂ ଟଙ୍କା ଧାର ଦିଆନିଆ ଯୋଗୁଁ ଗୁଳିମାଡ଼ ହୋଇଥିବାର ପ୍ରାଥମିକ ତଦନ୍ତରୁ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ନନ୍ଦନକାନନ ଟୟ ଟ୍ରେନରେ ଅଗ୍ନିକାଣ୍ଡ। ନନ୍ଦନକାନନ ଟୟ ଟ୍ରେନରେ ଅଗ୍ନିକାଣ୍ଡ ଘଟିଛି। ବ୍ୟାଟେରୀ ସର୍ଟ ସର୍କିଟ ଯୋଗୁଁ ଟ୍ରେନରେ ନିଆଁ ଲାଗିଛି। ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଟୟ ଟ୍ରେନ୍। ନନ୍ଦନକାନନ ଉପନିର୍ଦ୍ଦେଶକ ତଥା ସଞ୍ଜୀବ କୁମାରଙ୍କ ସୂଚନା ରହିଛି। ସୂଚନାଯୋଗ୍ୟ ଯେ ସବୁ ପ୍ରକ୍ଷାର ଅନ୍ତ ଘଟାଇ 70ତମ ବନ୍ୟପ୍ରାଣୀ ସପ୍ତାହ ଅବସର ପାଳନରେ ନନ୍ଦନକାନନ ଗତ ଶୁକ୍ରବାର ଠାରୁ ଟୟ ଟ୍ରେନ୍ ଗଡ଼ିଥିଲା। ପର୍ଯ୍ୟଟକଙ୍କ ମନୋରଞ୍ଜନର ଅନ୍ୟତମ ଆକର୍ଷଣ ଏହି ଟ୍ରେନ୍ଟି 7 ବର୍ଷ ହେବ ମଧ୍ୟ ବନ୍ଦ ପଡ଼ିଥିଲା। ପରବର୍ତ୍ତୀ ଖବର, ଆଉ 5 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 455 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 5 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8280କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଅକ୍ଟୋବର 21ରୁ ଏକାଦଶ ଏବଂ 25ରୁ ଅଷ୍ଟମ ଶ୍ରେଣୀ ଖୋଲିବ ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ। ପୂଜା ପରେ ଖୋଲିବ ରାଜ୍ୟର ଅଷ୍ଟମ ଏକାଦଶ କ୍ଲାସ। ଏନେଇ ଆଜି ସ୍ପଷ୍ଟ କରିଛନ୍ତି ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ତଥା ସମୀର ରଞ୍ଜନ ଦାସ। ରାଜ୍ୟରେ କରୋନା ମାମଲାକୁ ଦୃଷ୍ଟିରେ ରଖି ଏଣିକି ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ କ୍ୟାମ୍ପସ ପ୍ରସ୍ତୁତ ରଖିବାକୁ ଆସନ୍ତାକାଲି ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯିବ। ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ନେଇ ପରବର୍ତ୍ତୀ ବିଚାରରେ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ 460 କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ଗ୍ରାଫ। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 455 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,03,442ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 271 ଜଣ କ୍ୱାରେଣ୍ଟାଇନରେ ଚିହ୍ନଟ ହୋଇଥିବା ବେଳେ 190 ଜଣ ଲୋକାଲ କେସ୍ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ବାଣ ବ୍ୟାନ୍ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷ୍ଟାଲିନଙ୍କ ଚିଠି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷ୍ଟାଲିନ ଚିଠି ଲେଖିଛନ୍ତି। ବାଣ ବ୍ୟାନ୍ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଚାରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ଏମ୍.କେ. ଷ୍ଟାଲିନ। ହରିୟାଣା, ରାଜସ୍ଥାନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଷ୍ଟାଲିନ। ଏମ୍.କେ. ଷ୍ଟାଲିନ ଅନୁରୋଧ କରି କହିଛନ୍ତି ଯେ ସୁପ୍ରିମକୋର୍ଟ ଏବଂ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ମାନଦଣ୍ଡ ଭିତରେ ଆସୁଥିବା ବାଣକୁ ସେମାନଙ୍କ ରାଜ୍ୟରେ ମଧ୍ୟ ଅନୁମତି ଦିଆଯାଉ ବୋଲି ସେ ମଧ୍ୟ ଦାବି କରିଛନ୍ତି। ପରବର୍ତ୍ତୀ ଖବର, 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, କାଲିଠାରୁ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ପ୍ରଭାବରେ ଉପକୂଳ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏନେଇ 19ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛନ୍ତି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲା। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଜେଇ ଆଡଭାନ୍ସ। ଜେଇ ଆଡଭାନ୍ସ 2021ର ପରୀକ୍ଷା ଫଳ ଶୁକ୍ରବାର ଦିନ ପ୍ରକାଶ ପାଇଥିଲା। ଏଥିରେ 350 ନମ୍ବର ରଖି ଦିଲ୍ଲୀର ମୃଦୁଲ ଅଗ୍ରୱାଲ ଟପ୍ ର୍ୟାଙ୍କରେ ଅଛନ୍ତି। ମହିଳା ବର୍ଗରେ କାବ୍ୟା ଚୋପ୍ରା ଟପର ହୋଇଛନ୍ତି। ମୋଟ 1,41,699 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିବା ବେଳେ 41,862 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷାର୍ଥୀମାନେ ସେମାନଙ୍କ ସ୍କୋର କାର୍ଡ ଯାଞ୍ଚ କରିବା ପାଇଁ ସେମାନଙ୍କ ରୋଲ ନମ୍ବର, ଜନ୍ମ ତାରିଖ ଏବଂ ଫୋନ୍ ନମ୍ବର ଦେଇ ଫଳାଫଳ ମଧ୍ୟ ଦେଖିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ 470 କରୋନା ପଜିଟିଭ, ବଢୁଛି ପିଲାଙ୍କ ଚିନ୍ତା। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ତଳମୁହାଁ ହେଉଛି। ରାଜ୍ୟରେ 470 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 65 ଜଣ ଛୁଆ ରହୁଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରୁ 271 ଜଣ କ୍ୱାରେଣ୍ଟାଇନରେ ଚିହ୍ନଟ ହୋଇଥିବା ବେଳେ 190 ଜଣ ଲୋକାଲ କେସ୍ ରହିଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରାଯାଇଛି। ଏହାକୁ ମିଶାଇ ରାଜ୍ୟର ମୋଟ 10,34,270ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ଷ୍ଟାଡିୟମ କାର୍ଯ୍ୟ ଦେଖିଲେ 5ଟି ସଚିବ। ପୁରୀ ପେଣ୍ଟାକଣ୍ଟା ସ୍ଥିତ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ ତଥା ଭିକେ ପାଣ୍ଡିଆନ। 5ଟି ସଚିବ ପାଣ୍ଡିଆନ ପୁରୀ ଆସି ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ଅଞ୍ଚଳ ବୁଲି କାର୍ଯ୍ୟ ଏବଂ ନକ୍ସା ଦେଖିଥିଲେ। ସମ୍ପ୍ରତି 13 ଏକର ପରିମିତ ସ୍ଥାନରେ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ କିପରି ଚାଲିଛି, ଏଠାରେ କ୍ରିକେଟ ଗ୍ରାଉଣ୍ଡ, ସୁଇମିଂ ପୁଲ ଏବଂ 100 ଶଯ୍ୟା ବିଶିଷ୍ଟ କ୍ରୀଡ଼ା ଛାତ୍ରାବାସ ଏବଂ ଇନଡୋର ହଲର ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଏହି ଅବସରରେ ପୁରୀ ଜିଲ୍ଲାପାଳ ତଥା ସମର୍ଥ ବର୍ମା ଏବଂ ସମସ୍ତ ଅନ୍ୟ ଅଧିକାରୀମାନେ 5ଟି ସଚିବଙ୍କ ସହ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଭୋକିଲା ତାଲିକାରେ ପୁଣି ତଳକୁ ଖସିଲା ଭାରତ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ବା ଏସସିଆଇ 2021ର ରିପୋର୍ଟର ପ୍ରକାଶ ପାଇଛି। ଚଳିତ ବର୍ଷ ରିପୋର୍ଟ ଅନୁସାରେ ଭାରତ 94 ସ୍ଥାନରୁ 101 ସ୍ଥାନକୁ ଖସି ଆସିଛି। 2020ରେ 107ଟି ଦେଶକୁ ନେଇ ପ୍ରକାଶିତ ରିପୋର୍ଟରେ ଭାରତର ସ୍ଥାନ 95ରେ ରହିଥିଲା। ଏଥର 116ଟି ଦେଶକୁ ନେଇ ପ୍ରସ୍ତୁତ କରାଯାଇଛି। ଏଥିରେ ପାକିସ୍ତାନ, ବାଂଲାଦେଶ, ନେପାଳ ପ୍ରମୁଖ ଭାରତ ଠାରୁ ଭଲ ସ୍ଥାନରେ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ତୁଳସୀ ପାହାଡ଼ରେ ପୁଣି ଗୁଳି ବିନିମୟ ଘଟିଛି। କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷା ବାହିନୀ। ଏବେ ମଧ୍ୟ ଜାରି ରହିଛି ସର୍ଚ୍ଚ ଅପରେସନ। ଗୁଳି ବିନିମୟରେ ମୃତାହତ ନେଇ କୌଣସି ସୂଚନା ମିଳିପାରି ନାହିଁ। ଡିଏଫ୍ଓ ଏବଂ ଏସ୍ଓଜି ଟିମ୍ ଅପରେସନରେ ମଧ୍ୟ ସାମିଲ ହୋଇଛନ୍ତି। 2 ଦିନ ପୂର୍ବରୁ ମାଲକାନଗିରି ମିଥିଳି ତୁଳସୀ ପାହାଡ଼ରେ ଗୁଳି ବିନିମୟରେ 3 ଜଣ ମାଓବାଦୀ ନିହତ ହୋଇଥିଲେ। ସେପଟେ ପୋଲିସର କଡ଼ା ପହରା, ମାଓ ମୁକାବିଲାର ରଣନୀତି ଦିନକୁ ଦିନ ସଫଳ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଜାପାନ ସହ ସୁଦୃଢ଼ ହେଉଛି ଓଡ଼ିଶାର ଶିଳ୍ପ ସହଭାଗିତା। ଜାପାନ ଏବଂ ଓଡ଼ିଶା ମଧ୍ୟରେ ଶିଳ୍ପ ସହଭାଗିତା ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏହି ଅବସରରେ ଏକ ସେମିନାର ଲୋକସେବା ଭବନରେ ଆୟୋଜିତ ହୋଇଛି। ଏଥିରେ ଜାପାନ ଏବଂ ଓଡ଼ିଶା ମଧ୍ୟରେ ସମ୍ପର୍କକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ରାଜ୍ୟରେ ଜାପାନର କିପରି ନିବେଶ ବଢ଼ିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜାପାନ ସହ ସମ୍ପର୍କ ମଧ୍ୟ ଦୃଢ଼ ହେଉଛି। ପରବର୍ତ୍ତୀ ଖବର, ଗଜପତିରେ ପୋଲିସ ଡିଜି ଅଭୟ। ପୋଲିସ ଡିଜି ଅଭୟ ଗଜପତି ଗସ୍ତରେ ଅଛନ୍ତି। ଗଜପତି ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବଂ ଗଞ୍ଜେଇ ଚୋରାଚାଲାଣର ସମୀକ୍ଷା କରିଛନ୍ତି ଡିଜିପି ଅଭୟ। ଜିଲ୍ଲାରେ ଗଞ୍ଜେଇ କାରବାର ବୃଦ୍ଧି ପାଉଥିବା ବେଳେ ରୋକ ଲଗାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି, ଏହା ପୋଲିସ ଡିଜି କହିଛନ୍ତି।
ବିଶେଷ କରିକି ଜିଲ୍ଲାର ଅଡବା, ମୋହରା ଏବଂ ଆର୍ ଉଦୟଗିରି ଥାନା ଅଞ୍ଚଳରେ ଗଞ୍ଜେଇ କାରବାର ବୃଦ୍ଧି ପାଇଛି। ଡିଜିପିଙ୍କ ଗସ୍ତ ଅବସରରେ ବ୍ରହ୍ମପୁର ଦକ୍ଷିଣାଞ୍ଚଳର ଡିଆଇଜି ତଥା ସତ୍ୟବ୍ରତ ଭୋଇ, ଗଜପତି ଏସ୍ପି ସମସ୍ତ ଥାନା ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, 7 ବ୍ଲକରେ ହେବ ମେଗା ପାନୀୟ ପ୍ରକଳ୍ପ। ଶାରଦୀୟ ପୂଜା ଅବସରରେ କନ୍ଧମାଳବାସୀକୁ ପୁଣି ଥରେ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ, ବୌଦ୍ଧ ଜିଲ୍ଲାର 7ଟି ବ୍ଲକ ପାଇଁ 655 କୋଟି ଟଙ୍କାରେ ମେଗା ପାନୀୟ ପ୍ରକଳ୍ପକୁ ମନୋରଞ୍ଜନ କରିଛନ୍ତି। ଏନେଇ କନ୍ଧମାଳ ଜିଲ୍ଲା କୁନୁଆରା ପୂର୍ତ୍ତ ବିଭାଗର ଡାକବଙ୍ଗଳାଠାରେ ଜିଲ୍ଲା ବିଜେଡି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ସୂଚନା ଦିଆଯାଇଛି। ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଫିଙ୍ଗିରିଆ, ଖଜୁରୀପଡ଼ା ଏବଂ ଚକାପାଦ, ଜି ଉଦୟଗିରି ଏବଂ କେନୁଆରୀରେ ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଅଧ୍ୟାପକ ମରୁଡ଼ିରେ ଚାଲିଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଅବସ୍ଥା ଚିନ୍ତାଜନକ ରହିଛି। ଅଧ୍ୟାପକ ମରୁଡ଼ିରେ ଚାଲିଛି ସ୍ୱୟଂଶାସିତ ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟକୁ ଉନ୍ନତି ହୋଇଥିବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ଅଧ୍ୟାପକ ମରୁଡ଼ିରୁ ଏଠାରେ ସ୍ଥିତି ସାଂଘାତିକ ରହିଛି। 7 ବିଭାଗର ପ୍ରଫେସର ଶୂନ୍ୟ ରହିଛି। ବିଶେଷ କରିକି ଓଡ଼ିଆ ଭାଷାକୁ ସରକାର ପ୍ରୋତ୍ସାହନ ଦେଉଥିବା ବେଳେ ଏହି ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗରେ ଜଣେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଫେସର ନାହାନ୍ତି। ଶିକ୍ଷା ବିଭାଗରେ ମଧ୍ୟ ଜଣେ ହେଲେ ପ୍ରଫେସର ନାହାନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଅଧ୍ୟକ୍ଷା ନିଖୋଜ ଘଟଣା, ଜିଲ୍ଲା କଂଗ୍ରେସର ପ୍ରତିବାଦ। କଳାହାଣ୍ଡି ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ନିଖୋଜ ଘଟଣା 7 ଦିନ ହେଲା ବିତିଗଲାଣି। ଏଯାଏଁ ନିଖୋଜ ଅଧ୍ୟକ୍ଷାଙ୍କ କୌଣସି ପତ୍ତା ମିଳିନାହିଁ, ଯାହାକୁ ନେଇ ଆଜି ଜିଲ୍ଲା କଂଗ୍ରେସ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛି। ତୁରନ୍ତ ଘଟଣା ପର୍ଦ୍ଦାଫାଶ ଏବଂ ନ୍ୟାୟ ଦାବିରେ କଂଗ୍ରେସ ପକ୍ଷରୁ କେଗାଁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହା ସହ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା କ୍ୟାପ୍ଟେନ୍ ଦେବୀଶଙ୍କର ମିଶ୍ରଙ୍କ ବହିଷ୍କାର ମଧ୍ୟ ଦାବି କରାଯାଇଛି। ଘଟଣାର ସନ୍ଦେହ ଘେରରେ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କ ଭୂମିକା ରହିଛି। ଗୃହମନ୍ତ୍ରୀ ତଥା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଖାସ୍ ହେଉଛନ୍ତି ଗୋବିନ୍ଦ। ପରବର୍ତ୍ତୀ ଖବର, ଦେଶରେ ଚିହ୍ନଟ ହେଲେ 16,860 କରୋନା ଆକ୍ରାନ୍ତ। ଦେଶରେ ଚିହ୍ନଟ ହୋଇଛନ୍ତି 16,860 କରୋନା ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ଦିନ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 16,860 କରୋନା ଆକ୍ରାନ୍ତ ଚିହ୍ନଟ ରହିଥିଲେ। ଏଥିସହିତ 370 ମୃତ୍ୟୁ ସଂଖ୍ୟା ରେକର୍ଡ କରାଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶର ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,40,036,992ରେ ପହଞ୍ଚି ଯାଇଛି। ସେପରି 380 ମୃତ୍ୟୁ ସଂଖ୍ୟାକୁ ମିଶାଇ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,51,814ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ବଡ଼ ସଂସ୍କାର। ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ଏକ ବଡ଼ ସଂସ୍କାର ଦେଖିବାକୁ ମିଳିଛି। ଦେଶର 7ଟି ପ୍ରତିରକ୍ଷା ସଂସ୍ଥାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଭାରତୀୟ ସେନାର କ୍ଷମତା ବଢ଼ିବ ନୂତନ କମ୍ପାନୀ। ବିଜୟା ଦଶମୀରେ 7ଟି ସଂସ୍ଥାର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଡଭାନ୍ସ ଫ୍ୟାକ୍ଟ୍ରି ବୋର୍ଡର ଖୋଦିର 7ଟି ପ୍ରତିରକ୍ଷା ସଂସ୍ଥାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ପଦକ୍ଷେପ ନୂତନ କାର୍ଯ୍ୟ, ସ୍ୱାଧୀନତା, ଦକ୍ଷତା ଆଣିବ ଏବଂ ନୂତନ ଅଭିବୃଦ୍ଧିର ସମ୍ଭାବନା ରହିଛି ଏବଂ ନୂତନକୁ ଉନ୍ମୁକ୍ତ କରିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.